ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟି-20 ମ୍ୟାଚ୍ ସହ ଜଡ଼ିତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ତାଙ୍କୁ ଆପତ୍ତିଜନକ ଶବ୍ଦ ବ୍ୟବହାର କରାଯାଇଥିବା କୁହାଯାଉଛି। ଭାରତୀୟ କ୍ରିକେଟ ଦଳର ଅଲରାଉଣ୍ଡର ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ଆକ୍ରମଣାତ୍ମକ ଆଚରଣ ପାଇଁ ଅନେକ ସମୟରେ ହେଡଲାଇନରେ ରହିଛନ୍ତି। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ର ଏକ ଭିଡିଓ ସୋସିଆଲ ମିଡିଆରେ ଅଧିକ ଭାଇରାଲ ହେବାରେ ଲାଗିଛି। ଏହି ଭାଇରାଲ ଭିଡିଓରେ ଦାବି ହେଉଛି ଯେ ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ ରୋହିତ ଶର୍ମାଙ୍କୁ ଦୁର୍ବ୍ୟବହାର କରିଛନ୍ତି। ବାସ୍ତବରେ ହାର୍ଦ୍ଦିକଙ୍କ ଏହି ଭିଡିଓ ସୋସିଆଲ ମିଡିଆରେ ଭୟଙ୍କର ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓ ଭାଇରାଲ ହେବା ପରେ ସେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରିବା ଆରମ୍ଭ କରିଛି। ଏହି ଭିଡିଓ ଦେଖିବା ପରେ ସମସ୍ତେ ନିଜର ପ୍ରତିକ୍ରିୟା ଦେଉଛନ୍ତି। ଅନେକ ଉପଭୋକ୍ତା ମଧ୍ୟ ତାଙ୍କୁ ସମାଲୋଚନା କରିଛନ୍ତି ଏବଂ ପଡ଼ିଆରେ ତାଙ୍କ ଆଚରଣ ପାଇଁ ତାଙ୍କୁ ଭଲ ଏବଂ ଖରାପ ବୋଲି କହୁଛନ୍ତି। ଯଦି ଏହି ଭାଇରାଲ ଭିଡିଓର ସତ୍ୟତା ଅଲଗା ଅଟେ, ଟ୍ୱିଟରରେ ଦାବି ହେଉଛି ଯେ ପାଣ୍ଡ୍ୟା ମ୍ୟାଚ୍ ସମୟରେ ରୋହିତଙ୍କୁ ଦୁର୍ବ୍ୟବହାର କରିଥିଲେ। ଏହି ସମୟରେ କିଛି ଲୋକ ଦାବି କରିଛନ୍ତି ଯେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ସ୍ୱର ଡିଆରଏସ୍ ନେବା ବିଷୟରେ ଆଲୋଚନା ବେଳେ କରାଯାଇଥିଲା। ଏଥିସହିତ ପାଣ୍ଡ୍ୟା ରୋହିତଙ୍କ ସହ କଥାବାର୍ତ୍ତା କରିବା ସମୟରେ ଅପମାନଜନକ ଶବ୍ଦ ବ୍ୟବହାର କରିଥିଲେ। ଏହି ଭାଇରାଲ ଭିଡିଓରେ ସେ କାହାକୁ ଦୁର୍ବ୍ୟବହାର କରିଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ଏ ସମ୍ପର୍କରେ ସୋସିଆଲ ମିଡିଆରେ ବିଭିନ୍ନ ଦାବି କରାଯାଉଛି। ଏହି ଭାଇରାଲ ଭିଡିଓ ବିଷୟରେ କିଛି ବରିଷ୍ଠ କ୍ରୀଡ଼ା ବ୍ୟକ୍ତି ହାର୍ଦ୍ଦିକ ଏହି ଆଚରଣ ପଛରେ କାହାଣୀ କହିଛନ୍ତି। ବାସ୍ତବରେ ଏହି ଭିଡିଓର ପୁରା କାହାଣୀ ଅନ୍ୟ ଦାବିଠାରୁ ସମ୍ପୂର୍ଣ୍ଣ ଭିନ୍ନ। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ବିକାଶ ଗୁପ୍ତା ଭିଡିଓ ପଛର କାହାଣୀ ବର୍ଣ୍ଣନା କରୁଥିବା ବେଳେ କହିଛନ୍ତି ଯେ ହାର୍ଦ୍ଦିକ ରୋହିତଙ୍କୁ ଦୁର୍ବ୍ୟବହାର କରିନାହାନ୍ତି। ଏହା ସେତେବେଳେ ଡିଆରଏସ୍ ବିଷୟରେ ଆଲୋଚନା ହୋଇଥିଲା, ଯେଉଁଥିରେ ହାର୍ଦ୍ଦିକ କହୁଥିଲେ ଯେ ଡିଆରଏସ୍ ସମୟରେ ମୋ କଥା ଶୁଣ, କାରଣ ମୁଁ ବୋଲିଂ କରୁଛି। ଏହି ଭିଡିଓକୁ ଭୁଲ ଭାବରେ ଉପସ୍ଥାପିତ କରାଯାଉଛି।